ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ନମ୍ରତା। ଆସିବା ଖବରକୁ। ବନ୍ତ ବ୍ଲକ ଅନ୍ତର୍ଗତ ପଧାନପଡ଼ା ପଞ୍ଚାୟତ ପଦାକଣା ଗାଁରେ ଦୁଇ ପରିବାରରେ ତିନି ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି।
ପଦାଖଣା ଗାଁର ପଦ୍ମନାଭ ଜେନା, ରତନ ଜେନାଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଉଭୟଙ୍କ ପରିବାରର ତିନି ବଖରା ଜଳିଯାଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ଭଣ୍ଡାରୀପୋଖରୀ ବ୍ଲକ ପଦିନାରାୟଣପୁର ଗାଁର ଶରତ ପଣ୍ଡା ଦୀର୍ଘ ଦିନ ହେବ ଦୁଇଟି କିଡନୀ ନଷ୍ଟ ହେବା ଫଳରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ଶରତ ଧାନ ହଲର ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ, ହେଲେ କିଡନୀ ରୋଗରେ ଆକ୍ରାନ୍ତ ହେବା ପରଠାରୁ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି।
ଏବେ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହାୟତାରେ ହାତ ବଢ଼ାଇବାକୁ ପରିବାର ପକ୍ଷରୁ ନିବେଦନ କରିଛନ୍ତି।
ଭଦ୍ରକ ଧାମନଗର ଫିଟ୍ର ପ୍ରାଥମିକ ବିଦ୍ୟାଳୟ ନୂତନ ପରିଚାଳନା କମିଟି ଗଠିତ ହୋଇଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ କମିଟି ସଦସ୍ୟମାନଙ୍କର ସହମତିରେ ସଭାପତି ଭାବରେ ଅଭିମନ୍ୟୁ ସେଠୀ, ଉପସଭାପତି ଭାବରେ କନିଜା ବିବି ସର୍ବସହମତି ନିର୍ବାଚିତ ହୋଇଥିଲେ।
ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ମଧୁବାବୁ ଓ ଜାତୀୟ ସାମାଜିକ ସହାୟତା ଯୋଜନାରେ ସାମିଲ ହୋଇଥିବା ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ 224 ଜଣ, କେନ୍ଦ୍ର ସରକାରଙ୍କ ଜାତୀୟ ସାମାଜିକ ସହାୟତା ପେନ୍ସନ୍ ଯୋଜନାରେ 219 ଜଣ ହିତାଧିକାରୀଙ୍କୁ ଏହି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି।
ଭଦ୍ରକ ସହରର ପୁରୁଣା ବଜାର ଥାନାସ୍ଥିତ ହଳଦୀଡିହ ବାଇପାସ୍ ଠାରେ ଏକ ପ୍ଲାଷ୍ଟିକ୍ ଗୋଦାମରେ ଅଗ୍ନିକାଣ୍ଡ। ଦୀର୍ଘ 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ।
ଘଟଣାସ୍ଥଳରେ ପୁରୁଣା ବଜାର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଭଦ୍ରକ ବନ୍ତଛକ ବସ୍ଷ୍ଟାଣ୍ଡ ନିକଟରେ ବର୍ଷା ଜଳ ନିଷ୍କାସନର ଉନ୍ନତିକରଣ ଓ ପକ୍କା ନାଳ ନିର୍ମାଣର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଡ୍ରେନେଜ୍ ବିଭାଗ ପକ୍ଷରୁ 2 କୋଟି 76 ଲକ୍ଷ ଟଙ୍କାର ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଯାଇଛି। ଏହି ପ୍ରକଳ୍ପ ଯୋଗୁଁ ବହୁ ୱାର୍ଡବାସୀ ଉପକୃତ ହେବେ ବୋଲି ବିଧାୟକ କହିଛନ୍ତି।
ଭଦ୍ରକ ଟାଉନ ଥାନା ସମ୍ମୁଖରେ ଥିବା ଜଗନ୍ନାଥଙ୍କ ମନ୍ଦିରରୁ ଲୁଟ୍ର ଅଭିଯୋଗ। ଠାକୁରଙ୍କର ରୂପା ଅଳଙ୍କାର ସମେତ ଲୁଟି ନେଲେ ଅନ୍ୟାନ୍ୟ ସାମଗ୍ରୀ।
ବିଳମ୍ବିତ ରାତିରେ ପୂଜାରୀ ସାହିର ଜଗନ୍ନାଥ ମନ୍ଦିରରେ ଚୋରି ହୋଇଛି। ଭଦ୍ରକ ଟାଉନ ଥାନାରେ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରେ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ।
ସୋର ବ୍ଲକ ଜଡ଼ିଦା ପଞ୍ଚାୟତରେ ବାତ୍ୟା ଫନି ସମୟରେ ହିତାଧିକାରୀଙ୍କ ପାଇଁ ଆସିଥିବା ଚାଉଳ ବଣ୍ଟନରେ ଅନିୟମିତତାର ଅଭିଯୋଗ।
ୱାର୍ଡ ମେମ୍ବର ପ୍ରତାପ କୁମାର ବେହେରା ପ୍ରତିବାଦ କରିବାରୁ ନାୟବ ସରପଞ୍ଚଙ୍କ ସ୍ୱାମୀ ଏବଂ ବିଜେଡି କର୍ମୀ ମିଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ପ୍ରତି ହିତାଧିକାରୀଙ୍କଠାରୁ 900 ଗ୍ରାମ ଚାଉଳ କାଟି ଏହାକୁ ଆତ୍ମସାତ କରିବାକୁ ଯୋଜନା କରୁଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ।
ବାଲେଶ୍ୱର ଜିଲ୍ଲା ବସ୍ତା କଂଗ୍ରେସ ପକ୍ଷରୁ ଚାଷୀଙ୍କ ଧାନ କଟା ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇନଥିବାରୁ ଅସନ୍ତୋଷ ଜାହିର ଦେଖାଦେଇଛି।
ବାଲେଶ୍ୱରରେ ଅନେକ ଅଞ୍ଚଳରେ ଧାନ କଟା ସରିଥିବା ବେଳେ ଗତ 15 ତାରିଖଠାରୁ ମଣ୍ଡି ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଥିଲା।
ହେଲେ ଏପର୍ଯ୍ୟନ୍ତ କୌଣସି ମଣ୍ଡି ଖୋଲାଯାଏ ନାହିଁ। 12ଟି ସେବା ସମବାୟ ସମିତି ଥିବା ସତ୍ତ୍ୱେ କୌଣସି ସମିତିରେ ଧାନ କିଣା ନେଇ ତତ୍ପର ଦେଖାଉନାହାନ୍ତି।
ତେବେ ବାଧ୍ୟ ହୋଇ ଚାଷୀ ବଙ୍ଗୀୟ ଦଲାଲକୁ କ୍ୱିଣ୍ଟାଲ ପିଛା 1000 1200 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଇଁ ଧର୍ମାନୁଷ୍ଠାନଗୁଡ଼ିକରେ ଲୋକଙ୍କ ଭିଡ଼ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 5 ଦିନ ପାଇଁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଧର୍ମାନୁଷ୍ଠାନଗୁଡ଼ିକରେ ସାଧାରଣ ଦର୍ଶନକୁ ବନ୍ଦ କରିଦିଆଯାଇଛି।
ଖବରକାଗଜ ବିତରକ ହକରମାନଙ୍କୁ କୋଭିଡ ସହାୟତା ରାଶି ପ୍ରଦାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ଜରିଆରେ ହକରମାନଙ୍କୁ କୋଭିଡ ସହାୟତା ରାଶି 6000 ଟଙ୍କା ପ୍ରଦାନ କରିଛନ୍ତି।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଦର ମହକୁମାସ୍ଥିତ ମାତଙ୍ଗେଶ୍ୱର ମହାନଦୀ ଘାଟରେ ମହାନଦୀ ସୁରକ୍ଷା ପାଇଁ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମହାନଦୀ ଆମର ଜୀବନରେଖା, ମହାନଦୀ ବଞ୍ଚିଲେ ଜିଲ୍ଲା ବଞ୍ଚିବ, ରାଜ୍ୟ ବଞ୍ଚିବ। ଏହାକୁ ଆଖି ଆଗରେ ରଖି ସର୍ବଦା ମହାନଦୀର ସୁରକ୍ଷା ପାଇଁ ଅଞ୍ଚଳବାସୀ ଆଗଭର ହେବା ଉଚିତ ବୋଲି କୁହାଯାଉଛି।
ବହୁ ସଂଖ୍ୟାରେ ମହିଳାମାନେ ସାମିଲ ହୋଇ ଦୀପ ଜାଳି ମହାନଦୀର ସୁରକ୍ଷା ପାଇଁ ଶପଥ ପାଠ କରିଥିବା ଦେଖିବାକୁ ମିଳିଛି।
ନାଗପୁରରୁ ବାହାରିଥିବା ସାଇକେଲ ଯାତ୍ରୀଙ୍କ ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ବ୍ରିଜ ଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ପ୍ରଦୂଷଣ ମୁକ୍ତ ବେଟି ବଞ୍ଚାଅ ବେଟି ପଢ଼ାଅ, ଗୋଟିଏ ଘରେ ଗୋଟିଏ ଗଛର ବାର୍ତ୍ତା ନେଇ ବାହାରିଛି ସାଇକେଲ ଯାତ୍ରା।
ତେତେଲେଙ୍ଗା ଆଦର୍ଶ ବିଦ୍ୟାଳୟର ଅଭିଭାବକ କୃତିବାସ ପଲିଙ୍କ ସମେତ ବହୁ ସଦସ୍ୟମାନେ ଏକତ୍ରିତ ହୋଇ ସାଇକେଲ ଯାତ୍ରୀଙ୍କୁ ସ୍ୱାଗତ କରିଥିଲେ।
ଗତ 5 ଦିନରେ 1000 କିଲୋମିଟର ସାଇକେଲ ଯାତ୍ରା କରିଥିବା ଏହି 3 ଜଣ ଶିକ୍ଷକ ଓ ବ୍ୟବସାୟୀ ଏହି ସଚେତନତାକୁ ନେଇ ବେଶ ପ୍ରଶଂସା କରାଯାଇଥିଲା।
ବୌଦ୍ଧ ଜିଲ୍ଲା ରାମଗଡ଼ ପଞ୍ଚାୟତ ପରକଳପୁର ସ୍ଥିତ ମହାନଦୀ ଘାଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମହାନଦୀ ଉତ୍ସବ ପାଳିତ ହୋଇଛି।
ମହାନଦୀର ସୁରକ୍ଷା ପାଇଁ ନଦୀରେ ଅଳିଆ ଆବର୍ଜନା ନ ପକାଇ ମହାନଦୀ କୂଳରେ ଗଛ ଲଗାଇବା ଭଳି ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଅଞ୍ଚଳବାସୀଙ୍କୁ ଶପଥ ପାଠ କରାଯାଇଛି।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ ଦିନକୁ ଦିନ ବୃଦ୍ଧି ପାଉଛି ଯାତ୍ରୀଙ୍କ ସଂଖ୍ୟା।
ଯାତ୍ରୀଙ୍କ ବ୍ୟାଗ୍ ଚେକିଂରେ ଭିଡ଼ ନ ହେବା ପାଇଁ ଏବେ ଯାତ୍ରୀଙ୍କର ସୁବିଧା ପାଇଁ ଏୟାରପୋର୍ଟରେ ଲାଗିଲା ଆଉ ଏକ କନଭେୟର, ଉଦ୍ଘାଟନ କଲେ ବିମାନ ବନ୍ଦର ନିର୍ଦ୍ଦେଶକ।
ଝାରସୁଗୁଡ଼ା କୋର୍ଟ କମ୍ପ୍ଲେକ୍ସରେ ଉଦ୍ଘାଟନ ହେଲା ଫ୍ୟାମିଲି କୋର୍ଟ।
ଅନଲାଇନ୍ ମାଧ୍ୟମରେ ଉଦ୍ଘାଟନ କଲେ ଜଷ୍ଟିସ୍ କେ.ଆର୍. ମହାପାତ୍ର, ଏସ୍ଡିଜେଏମ୍ ସମେତ ଅନେକ ଓକିଲ ଉପସ୍ଥିତ ଥିଲେ।
ଝାରସୁଗୁଡ଼ା ଜିଲ୍ଲା ମନମୋହନ ସ୍କୁଲ ପଡ଼ିଆରେ ଇଜେଭି ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଜିଲ୍ଲାରେ ରକ୍ତ ଭଣ୍ଡାର ରକ୍ତ ଅଭାବରୁ ଏଡ଼ାଇବା ପାଇଁ ବର୍ଷକୁ ଅନେକ ଥର ବ୍ଲଡ୍ ଡୋନେସନ୍ ଆୟୋଜନ କରାଯାଉଛି।
ନୟାଗଡ଼ ସୁଧା ସାଂସ୍କୃତିକ ପରିଷଦ ପକ୍ଷରୁ ପଠାଣି ସାମନ୍ତ ପ୍ରେକ୍ଷାଳୟଠାରେ ସଚେତନତାମୂଳକ ନାଟକ ଫେରୱେଲ୍ ଅନୁଷ୍ଠିତ ହୋଇଛି।
ଅବସରପ୍ରାପ୍ତ ପ୍ରାଧ୍ୟାପକ ରାମଚନ୍ଦ୍ର ମିଶ୍ରଙ୍କ ରଚିତ ଏହି ନାଟକରେ ଦୁର୍ନୀତି ବିରୋଧର ସଚେତନତାର ସ୍ୱର ରହିବା ସହ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା।
ନୟାଗଡ଼ ଭାଟସାହି ପଞ୍ଚାୟତରେ ବିଏସ୍କେୱାଇ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି।
ସରପଞ୍ଚ କିଶୋର ସାହୁଙ୍କର ସଭାପତିତ୍ୱରେ ଆୟୋଜିତ ଏହି କାର୍ଡ ବଣ୍ଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ହିତାଧିକାରୀମାନଙ୍କୁ ବିଏସ୍କେୱାଇ କାର୍ଡ ବଣ୍ଟନ କରିଥିଲେ।
କାର୍ଯ୍ୟକ୍ରମରେ ବ୍ଲକ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ ଓ ସ୍ଥାନୀୟ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ।
ନୟାଗଡ଼ ଖଣ୍ଡପଡ଼ା ମର୍ଦ୍ଦରାଜପୁର ଶାନ୍ତିପ୍ରିୟା ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଆୟୋଜିତ ସମାରୋହରେ ଅତିଥି ଭାବେ ଦୁତି ଚାନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ କ୍ରୀଡ଼ାକୁ ଆଗକୁ ନେବାକୁ ଅଭିଭାବକମାନେ ଯତ୍ନଶୀଳ ହେବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଏହି ଅବସରରେ ସ୍କୁଲରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆଗାମୀ ରବି ଋତୁ ପାଇଁ ଜିଲ୍ଲା କୃଷି କାର୍ଯ୍ୟ ନିର୍ଦ୍ଧାରଣ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ସାମିଲ ହୋଇଥିଲେ।
ଆଗାମୀ ରବି ଋତୁରେ ଜିଲ୍ଲାରେ ଅଧିକ ଡାଲି ଜାତୀୟ ଶସ୍ୟ, ତୈଳ ଚାଷ ନିମନ୍ତେ ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବାକୁ କୃଷି ବିଭାଗ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ।
ଏ ବୈଠକରେ ଜିଲ୍ଲାର ସମସ୍ତ କୃଷି ବିଭାଗ ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ।
ଗତକାଲି ଖବରକାଗଜ ହକରମାନଙ୍କୁ କୋଭିଡ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜଗତସିଂହପୁର ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଆୟୋଜିତ ଭିସିରେ ବିଧାୟକ ପ୍ରଶାନ୍ତ ମୁଦୁଲି, ଜିଲ୍ଲାପାଳ ପାରୁଲ ପଟୁଆରୀ ପ୍ରମୁଖ ଯୋଗ ଦେଇଥିଲେ।
ଜଗତସିଂହପୁର ଜିଲ୍ଲାରେ ମୋଟ 193 ଜଣ ହକର ରେଜିଷ୍ଟ୍ରେସନ ହୋଇଥିବା ବେଳେ ସେମାନଙ୍କ ଆକାଉଣ୍ଟ ସହାୟତା ରାଶି ପ୍ରଦାନ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ସାରସ୍ୱତ ପରିଷଦ ପକ୍ଷରୁ ପଲ୍ଲୀକବି ନନ୍ଦକିଶୋର ବଳଙ୍କ 173ତମ ଜୟନ୍ତୀ ପାଳିତ ହୋଇଛି।
ସ୍ଥାନୀୟ କଲେଜ ଛକ ସ୍ଥିତ ଗାୟତ୍ରୀ ଏଜୁକେସନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସାରସ୍ୱତ ପରିଷଦର ସଭାପତି ଓ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ।
ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପାର୍ବତୀପୁର ଗାଁରେ ପଞ୍ଚାୟତ ଅନୁଦାନରେ ନିର୍ମାଣ ହୋଇଥିବା କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ ହୋଇଛି।
ପ୍ରଥମେ କଲ୍ୟାଣ ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଖଇରା ବ୍ଲକ ଅଧ୍ୟକ୍ଷା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ।
ଖଇରା ବ୍ଲକ ଜଳଦା ପଞ୍ଚାୟତ ବିଜେପି ପକ୍ଷରୁ ଏକ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା।
ରକ୍ତଦାନ ଶିବିର ଜଳଦା ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଶିବିରରେ ମୋଟ 62 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ବାହାନଗା ତହସିଲ ଅଧୀନରେ ଥିବା 7 ଭୂମିହୀନ ଆଦିବାସୀ ପରିବାରକୁ ସୁରକ୍ଷା ଦେବାକୁ ଗୁହାରି କରିଛନ୍ତି ଅସହାୟ ଆଦିବାସୀ।
ଦୀର୍ଘ 21 ବର୍ଷ ପୂର୍ବରୁ ପଟ୍ଟା ପ୍ରଦାନ କରାଯାଇଥିଲା। ଆଉ 2 ଦିନ ପୂର୍ବେ ମୂଳକୁଢ଼େଇ ଗାଁରେ ଆର୍ଆଇ ଜାଗା ଚିହ୍ନଟ ପରେ 7 ପରିବାର ଘର କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଗ୍ରାମବାସୀ ଘରକୁ ଭାଙ୍ଗି ଦେଇଥିଲେ।
ସୋର ପୌର ପରିଷଦର ବିଭିନ୍ନ ୱାର୍ଡରେ 240 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କଲେ ସୋର ବିଧାୟକ ପରଶୁରାମ ଧଡ଼ା।
ଏହି ପରିପ୍ରେକ୍ଷୀରେ ଉକ୍ତ ଶିବିରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଜନସାଧାରଣଙ୍କ ସମ୍ମୁଖରେ ପଠନ କରିଥିଲେ ସୋର ବିଧାୟକ ତଥା ଜନକଲ୍ୟାଣ ଯୋଜନା ବିଷୟରେ ଅବଗତ କରାଇଲେ।
ଆସନ୍ତା 25 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଜୟନ୍ତୀ ତଥା ସୁଶାସନ ଦିବସ ପରିପ୍ରେକ୍ଷୀରେ ବାଲେଶ୍ୱରରେ ଏକ ବିଶାଳ ସମାବେଶ କରାଯିବ।
ପ୍ରତି ପଞ୍ଚାୟତ ସହିତ ୱାର୍ଡ ସ୍ତରରେ ପାଳନ ପାଇଁ ସୋରରେ ବିଜେପି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଖଇରା ବ୍ଲକ ମହତିପୁର ଗାଁରେ ମୁଖ୍ୟ ସଡ଼କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ଡୁଙ୍ଗୁରା ଚରମ୍ପା ମୁଖ୍ୟ ସଡ଼କରୁ ଅନ୍ତରା ବରଦା ମୁଖ୍ୟ ସଡ଼କକୁ ସଂଯୋଗ କରୁଥିବା ପ୍ରାୟ 1 କିଲୋମିଟର ରାସ୍ତା କାମ କରିବା ପାଇଁ ଆଦିବାସୀମାନେ ଦାବି କରିଛନ୍ତି।
ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ଗାଡ଼ି ଆସିଥିବାରେ ବହୁ ଅସୁବିଧାର ସମସ୍ୟା ଦେଖାଦେଇଛି। ତେବେ ଯଥାଶୀଘ୍ର ରାସ୍ତା ମରାମତି କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ବାଲିଆପାଳ ଥାନା କଣ୍ଟାବଣି ଗାଁରେ ହତ୍ୟାକାଣ୍ଡ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଭାଇକୁ ହତ୍ୟା କଲା ଭାଇ।
କୌଣସି କାରଣରୁ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ବାହୁଙ୍ଗାରେ ବଡ଼ ଭାଇ ସନ୍ନ୍ୟାସୀର ମୁଣ୍ଡକୁ ଆକ୍ରମଣ କରିଥିଲା ସାନ ଭାଇ।
କୌଣସି କାରଣରୁ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିବାରୁ ଉତ୍କ୍ଷିପ୍ତ ହୋଇ ବାହୁଙ୍ଗିରେ ବଡ଼ ଭାଇ ସନ୍ନ୍ୟାସୀର ମୁଣ୍ଡକୁ ଆକ୍ରମଣ କରିଥିଲା ସାନ ଭାଇ।
ସୁବର୍ଣ୍ଣରେଖା ବନ୍ଦରକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବନ୍ଦର ବିପକ୍ଷ ଓ ସପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି।
2008 ମସିହାରୁ ଉପକୂଳ ଭିଟାମାଟି ସୁରକ୍ଷା ମଞ୍ଚ ନେତୃତ୍ୱରେ ବାଲିଆପାଳ ଅଞ୍ଚଳର ସମୁଦ୍ରକୂଳିଆ 6ଟି ପଞ୍ଚାୟତର 60,000ରୁ ଅଧିକ ଲୋକ ବିରୋଧ କରି ଆସୁଛନ୍ତି।
ଆଗାମୀ ଦିନରେ ବନ୍ଦର ତଥା ଏକ ନିର୍ଣ୍ଣାୟକ ସ୍ଥିତିରେ ନ ପହଞ୍ଚିଲେ ଗୋଷ୍ଠୀ ମଧ୍ୟରେ ଥିବା ମତଭେଦ ଗୋଷ୍ଠୀ ସଂଘର୍ଷର ରୂପ ନେଇପାରେ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ସମୟ ବୁଲେଟିନରେ ଗୋଟେ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବାଲିଆପାଳ ବ୍ଲକ ଆଗରେ 3 ଦିନ ଧରି ଧାରଣାରେ ବସିଥିବା ଶରତ କୁମାର ପାତ୍ରଙ୍କ ଅନଶନ ପ୍ରତ୍ୟାହୃତ ହୋଇଛି।
ବିଡିଓ, ତହସିଲଦାର ଓ ଥାନା ଅଧିକାରୀ ଭେଟି 7 ଦିନ ମଧ୍ୟରେ ଦୋକାନ ଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆମରଣ ଅନଶନ ପ୍ରତ୍ୟାହୃତ ହୋଇଥିଲା।
ଭୋଗରାଇ ବ୍ଲକ ବିଜ୍ଞାନ ଚେତନା ମଞ୍ଚ ପକ୍ଷରୁ ସ୍ଥାନୀୟ ଦେବପୂଜନ ଶିକ୍ଷା ନିକେତନ ପରିସରରେ ଜାତୀୟ ଗଣିତ ଦିବସ ପାଳିତ ହୋଇଯାଇଛି।
ଏହି ଅବସରରେ ବିଜ୍ଞାନ ଚେତନା ମଞ୍ଚର ସଦସ୍ୟମାନେ ପିଲାମାନଙ୍କୁ ଗଣିତ ଓ ବିଜ୍ଞାନ ସମ୍ପର୍କରେ ଅଧିକ ଧାରଣା ଦେବା ପାଇଁ ଆଲୋଚନା ଚକ୍ରରେ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ।
ବାଲିଆପାଳ ବ୍ଲକର କୁଦ ନରସିଂହପୁର ଗାଁରେ 172 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଛି।
ଉଦ୍ଘାଟନରେ କଲେ ବିଧାୟକ ନିତ୍ୟାନନ୍ଦ ସାହୁ। 21ଟି ପଞ୍ଚାୟତର 144ଟି ଗାଁର ଗ୍ରାମବାସୀ ପାନୀୟ ଜଳ ପ୍ରକଳ୍ପରେ ଉପକୃତ ହେବେ।
ଅସ୍ଥି ପଞ୍ଚାୟତର ରାଜୀବ ସେବା ଗୃହ ମିଶନ ଶକ୍ତି ଯୁବ ବିକାଶ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ।
ପାଟଣା ବ୍ଲକ ସ୍ୱାମୁଣ୍ଡା ସାହିରେ ସାହା ଭରସା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ 20 ଜଣ ଅସହାୟ ବୃଦ୍ଧ, ବୃଦ୍ଧା ଏବଂ ଦିବ୍ୟାଙ୍ଗଙ୍କୁ କମ୍ବଳ ବଣ୍ଟନ କରାଯାଇଛି।
ଆଜିଠାରୁ ସାହା ଭରସା ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶୁଭାରମ୍ଭ ହୋଇଛି। ଏହି ସଂଗଠନ ଆଗାମୀ ଦିନରେ ଅସହାୟ ଲୋକଙ୍କ ପାଇଁ କାର୍ଯ୍ୟ କରିବ।
ଥରୁଛି ଓଡ଼ିଶା। ହାଡ଼ଭଙ୍ଗା ଶୀତରେ କମ୍ପୁଛି କନ୍ଧମାଳ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏବେ ନିଆଁର ସାହାରା ନେଉଛନ୍ତି ଅଞ୍ଚଳ ବାସିନ୍ଦା।
ବାଲିଗୁଡ଼ା ଅଞ୍ଚଳରେ ଏବେ ପାରଦ 5 ତଳକୁ ଖସିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ସୁବର୍ଣ୍ଣପୁର ଜିଲ୍ଲା କାଲିଟାରୀ ସ୍ଥିତ ଓସ୍ୱାନ ହଲ୍ରେ ଖବରକାଗଜ ବିତରକଙ୍କୁ ନେଇ ଭର୍ଚୁଆଲ ଜରିଆରେ ଏକ ସଂଯୋଗୀକରଣ ସଭା ଅନୁଷ୍ଠିତ ହୋଇଛି।
ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା କରିଥିଲେ। ଏଥିରେ ବିଭିନ୍ନ ବ୍ଲକ ସ୍ତରରେ କାର୍ଯ୍ୟରତ 20 ଜଣ ଖବରକାଗଜ ବିତରକ ଯୋଗ ଦେଇଥିଲେ।
ଜିଲ୍ଲାରେ ସର୍ବମୋଟ 112 ଜଣ ବିତରକ ପଞ୍ଜୀକୃତ ହୋଇଥିବା ବେଳେ ଏହି ଯୋଜନାର ସୁଫଳ ନେଇପାରିବେ ବୋଲି ଜଣାପଡ଼ିଛି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଧାପାଲି ଗାଁରେ ଦେଖାଦେଇଛି ପାନୀୟ ଜଳର ଉତ୍କଟ।
ପିଇବା ପାଣି ଯୋଗାଇ ଦେବା ପାଇଁ ତିଆରି ହୋଇଥିବା ଜଳଯୋଗାଣ ପ୍ରକଳ୍ପ କାମ କରୁନଥିବା ସହ ବିଛାଯାଇଥିବା ପ୍ରକଳ୍ପ ପାଇପ୍ ବିଭିନ୍ନ ସ୍ଥାନରେ ଫାଟିଯାଇଛି। ଫଳରେ ଗାଁରେ ଜଳଯୋଗାଣ ହୋଇପାରୁନି।
ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ଜଳ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ମଧ୍ୟ ମରାମତି ହୋଇପାରିନାହିଁ।
ଗାଁରେ ଥିବା ଦୁଇଟି ସଚଳ ନଳକୂପ ଏବେ ଗାଁ ଲୋକଙ୍କର ଶୋଷ ମେଣ୍ଟାଉଛି। ତେବେ ତୁରନ୍ତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଦେଶର ଏକ ଦୃଢ଼ ଜନସଂଖ୍ୟା ଆଇନ ପ୍ରଣୟନ ଦାବିରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲା ସଭାପତି କେଦାର ଦାସଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସାନକିରାସିରା ଗାଁରେ ଜଙ୍ଗଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର କାଠ ଜବତ ହୋଇଛି।
ଉଲୁଣ୍ଡା ବନ ବିଭାଗ ସାରକିରାସିରା ଗାଁର ଗଜେନ୍ଦ୍ର ବିଶ୍ୱାଳଙ୍କ ଘରେ ଅଚାନକ ଚଢ଼ାଉ କରି ଶାଗୁଆନ, ପିଆଶାଳ, କାଠପଟା ଆଦି ତାଙ୍କ ଘରୁ ଜବତ ହୋଇଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ବାଙ୍କିଘିରିଡି ମଣ୍ଡଳର ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମଣ୍ଡଳର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ କିଶୋରୀ ବାଳିକାମାନଙ୍କୁ ବାଲ୍ୟ ବିବାହ ଉପରେ ସଚେତନ କରାଯାଇଥିଲା।
ପ୍ରଥମେ ସମସ୍ତ କାର୍ଯ୍ୟକର୍ତ୍ତା ବାଙ୍କିଘିରିଡି ଗାଁରେ ଏକ ସଚେତନତା ଶୋଭାଯାତ୍ରା କରିଥିଲେ। ପରେ ବାଳିକାମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପରିସରରେ ସରକାରଙ୍କର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ତରଫରୁ ବ୍ଲକ ସ୍ତରୀୟ ଚୟନ ଓ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ଚୟନ ଶିବିରରେ ପାଖାପାଖି 150 ଜଣ ପ୍ରାର୍ଥୀ ପଞ୍ଜୀକରଣ କରିଛନ୍ତି। ପରାମର୍ଶ ଶିବିରରେ ବ୍ଲକର ବିଡିଓ, ବ୍ଲକ ଅଧ୍ୟକ୍ଷ ଏବଂ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ଯାଜପୁର ଜିଲ୍ଲା ଦଶରଥପୁର ଅକରପଡ଼ା ପଞ୍ଚାୟତ ଆନ୍ଦୋଳନଠାରେ ଆରମ୍ଭ ହେଲା ଧାନ ସଂଗ୍ରହ।
ସ୍ଥାନୀୟ ନାଗେଶ୍ୱରୀ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ପକ୍ଷରୁ ଖରିଫ ଧାନ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଥିଲା। ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ମଣ୍ଡିର ଶୁଭାରମ୍ଭ କରିଛନ୍ତି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ମନରେଗା ଦୁର୍ନୀତି ତଦନ୍ତ ଜାରି ରଖିଛି କେନ୍ଦ୍ରୀୟ ଦଳ।
ଆଜି ଓଳାଇ ଚନ୍ଦନପୁର ପଞ୍ଚାୟତର କେନ୍ଦ୍ରୀୟ ଟିମ୍ ତଦନ୍ତ ଜାରି ରଖିଛି। ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି କେନ୍ଦ୍ରୀୟ ଟିମ୍।
ବୃକ୍ଷରୋପଣ, ରାସ୍ତା ନିର୍ମାଣ ଭଳି ବିଭିନ୍ନ ଉନ୍ନୟନମୂଳକ ଯୋଜନାର ତଦାରଖ କରିଛି। ଶ୍ରମିକମାନଙ୍କୁ ପଚାରି ବୁଝିବା ସହିତ ସେମାନଙ୍କର ବୟାନ ରେକର୍ଡ ମଧ୍ୟ କରିଛନ୍ତି।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରେ ନିଶା କାରବାର ରୋକିବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କାୟା, କମାରଡିହ, ଖାନନଗର ଏବଂ ନିଜାମପୁର ଅଞ୍ଚଳରେ ଏହି ନିଶା କାରବାର ହେଉଥିବାର ଅଭିଯୋଗ ହୋଇଛି।
ଏହାର ପ୍ରତିବାଦ କରି ଆଜି କୟାଗୋଳା ଆଞ୍ଚଳିକ ନିଶା ନିବାରଣ ସମିତି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଗୌଡ଼ ଲେଳିବାଡ଼ି ଗାଁର ନିକଟରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଚାଳକଙ୍କର ମୃତ୍ୟୁ।
ମୃତକମାନେ ହେଲେ ମୁକୁନ୍ଦପୁର ପଞ୍ଚାୟତ କଟୁପାଡୁ ଗାଁର ସର୍ବେଶ୍ୱର ବରା ଓ ମୂର୍ତ୍ତେଲି ଗାଁର ଆନନ୍ଦ କୁମୁରୁକା ବୋଲି ଜଣାପଡ଼ିଛି।
ଚାନ୍ଦିଲି ଥାନା ପୋଲିସ ମୃତଦେହକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ନୟାଗଡ଼ ଭାପୁର ବଜାର ନିକଟସ୍ଥ ମୁଖ୍ୟ ରାସ୍ତାରେ ବାଇକ୍ ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି।
ଗୁରୁତରଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଫତେଗଡ଼ ଥାନା ପୋଲିସ ପହଞ୍ଚି ବାଇକ୍ ଜବତ କରିବା ସହ ତଦନ୍ତ ଜାରି ରଖିଛି।
ବାଲିଗଡ଼ା ସୀମାନ୍ତ ପଞ୍ଚାୟତ ଭଣ୍ଡାଗାଁର ଗୋପବନ୍ଧୁ ଖେଳ ପଡ଼ିଆରେ ବ୍ଲକସ୍ତରୀୟ 10 ଓଭର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ପାଖାପାଖି 30ଟି ଦଳ ଅଂଶଗ୍ରହଣ କରିଥିଲେ।
ଏରସମା ବ୍ଲକ ଢିଙ୍କିଆ ଅଞ୍ଚଳରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଆଜି ଦ୍ୱିତୀୟ ଦିନ ପାଇଁ ପାନବରଜ ଅଧିଗ୍ରହଣ କରାଯାଇଛି।
ଗତ ଗୁରୁବାର 10ଟି ପାନବରଜ ସର୍ଭେ କରାଯାଇ ସେଥିରେ 5ଟି ବରଜ ଭଙ୍ଗାଯାଇଥିଲା। ରଞ୍ଜନ ବେହେରାଙ୍କ ତାଙ୍କର ବରଜ ବାବଦକୁ 5,13,000 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଇଛି।
ତେବେ ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗାଁରେ ଅନେକ ଲୋକ ପାନବରଜ ଦେବା ପାଇଁ ସହମତି ପ୍ରକାଶ କରିଛନ୍ତି।
ସିନିୟର ତଥା 19 ବର୍ଷରୁ କମ୍ ଆନ୍ତଃ ବ୍ଲକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାରାଦୀପର ଗୋପବନ୍ଧୁ ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି।
ଏହି ଟୁର୍ଣ୍ଣାମେଣ୍ଟ ଡିସେମ୍ବର 22 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ।
ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଗୋଟିଏ ପଟେ ପାନବରଜ ଅଧିଗ୍ରହଣ ଚାଲିଥିବା ବେଳେ ଅନ୍ୟପଟେ ଢିଙ୍କିଆ ଗ୍ରାମରେ ବିରୋଧୀ ମେଳି କରିଛନ୍ତି।
ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କ ଉପରେ ପୋଲିସ ଅତ୍ୟାଚାର କରୁଥିବାର ଅଭିଯୋଗ କରି ବିରୋଧୀମାନେ ଛୋଟ ପିଲାଙ୍କ ଦ୍ୱାରା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂଙ୍କ ଫଟୋ ପୋଡ଼ିଛନ୍ତି।
ପୋଲିସ ମାତ୍ରାଧିକ କାର୍ଯ୍ୟ ସମ୍ପର୍କରେ ଗ୍ରାମବାସୀ ଗୃହ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ 1000 ଦସ୍ତଖତ ସମ୍ବଳିତ ଚିଠି ଲେଖିଛନ୍ତି। ଏଥିସହିତ ଆରକ୍ଷୀ ଅଧୀକ୍ଷକଙ୍କ ବଦଳି ମଧ୍ୟ ଦାବି କରିଛନ୍ତି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସରସ୍ୱତୀ ଶିଶୁ ମନ୍ଦିର ଗଣିତ ଦିବସ ପାଳନ କରାଯାଇଛି।
ଏହି ଅବସରରେ ସ୍କୁଲର ଗଣିତ ମେଧାଙ୍କୁ ସମ୍ମାନିତ କରାଯାଇଥିଲା। ସ୍କୁଲ ପରିଚାଳନା ଅଧ୍ୟକ୍ଷ ଚନ୍ଦ୍ରଗୁପ୍ତ ପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଣିଦା ଗାଁରେ ବ୍ଲକ ସମ୍ମୁଖରେ ମୃତଦେହ ରଖି ପରିବାର ଲୋକଙ୍କ ଧାରଣା।
ଧୁମା ଟୁଡୁ ଭତ୍ତା ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇ ଶେଷରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ।
ସମ୍ବଲପୁର ଯୁଯୁମୁରା ଥାନା ଛାମୁଣ୍ଡା ପଞ୍ଚାୟତ ଛାମୁଣ୍ଡା କୁସାମୁରା ଛକ ନିକଟରେ ଯୁବକଙ୍କୁ ବିଭତ୍ସ ହତ୍ୟା। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ।
ଯୁବକଙ୍କୁ ପିଟି ପିଟି ମାରି ମୁହଁକୁ କ୍ଷତି ବିକ୍ଷତ କରାଦିଆଯାଇଛି ଏବଂ ଘଟଣାସ୍ଥଳରେ ଯୁଯୁମୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନବରଙ୍ଗପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ମହିଳା ଆଇନ ସଚେତନତା କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର କାର୍ଯ୍ୟରତ ମହିଳାମାନେ ସାମିଲ ହୋଇଥିଲେ।
ସୋର ଥାନା ସରସଙ୍ଗ ବଜାରରେ ସ୍ୱାମୀ ସ୍ତ୍ରୀଙ୍କର ହାଇ ଡ୍ରାମା। ସ୍ୱାମୀ ସ୍ତ୍ରୀଙ୍କ ମାଡ଼ଗୋଳ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଅଭିଯୋଗ ପରେ ଘଟଣାସ୍ଥଳରୁ ପୋଲିସ ସ୍ୱାମୀକୁ ଉଠାଇ ନେଇଛି।
ଭାସ୍କର ଚନ୍ଦ୍ର ସୁରଜିନୀ କବିଲାଙ୍କୁ ବିବାହ ହୋଇଥିଲା, କିନ୍ତୁ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ମଧ୍ୟ ହୋଇଛି। ଭାସ୍କର ତାଙ୍କ ପୁଅକୁ ଦେଖିବା ପାଇଁ ଆସିଥିବା ବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା ହୋଇଥିଲା।
କୁଚିଣ୍ଡାରେ ନବନିର୍ମିତ ଆହାର କେନ୍ଦ୍ରକୁ ଉଦ୍ଘାଟନ କଲେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ।
କୁଚିଣ୍ଡା ଏନ୍ଏସି ଦ୍ୱାରା 30 ଲକ୍ଷ ଟଙ୍କାରେ ନବନିର୍ମିତ କୋଠାରେ ଏହି ଆହାର କେନ୍ଦ୍ର ନିର୍ମାଣ କରାଯାଇଛି।
ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱରେ କୁଚିଣ୍ଡା ଏନ୍ଏସି ୱାର୍ଡ ନମ୍ବର 4ର ସମ୍ପୂର୍ଣ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନିୟୋଜିତ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ଥିବା ଭାରତୀୟ ଖାଦ୍ୟ ନିଗମର ସ୍ଥାନୀୟ ଶ୍ରମିକଙ୍କୁ ନିଯୁକ୍ତି ଦାବିରେ ସ୍ଥାନୀୟ ଶ୍ରମିକଙ୍କ ବିକ୍ଷୋଭ ପ୍ରଦର୍ଶନ।
ଏଫ୍ସିଆଇ କର୍ତ୍ତୃପକ୍ଷ ଏକ କମିଟି ଗଠନ କରି 6 ଦିନ ଭିତରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। 6 ଦିନ ବିତି ଯାଇଥିଲେ ହେଁ ଏଫ୍ସିଆଇ କର୍ତ୍ତୃପକ୍ଷ ତଥା ଠିକାଦାର ପ୍ରତିଶ୍ରୁତି ପାଳନ କରିନାହାନ୍ତି।
ବଡ଼ଦିନ ପାଇଁ ଚଳଚଞ୍ଚଳ ସମଗ୍ର କନ୍ଧମାଳ। କୋଭିଡ କଟକଣା ପାଇଁ ଦୀର୍ଘ 2 ବର୍ଷ ଧରି ବଡ଼ଦିନ ପାଳନ ହୋଇନଥିଲା, ମାତ୍ର ଚଳିତ ବର୍ଷ କୋଭିଡ କଟକଣାରେ ସାମାନ୍ୟ ପରିବର୍ତ୍ତନ ହୋଇଛି।
କମ୍ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନେଇ ବଡ଼ଦିନ ପାଳନ ପାଇଁ ସରକାର ଅନୁମତି ଦେଇଛନ୍ତି। ତେଣୁ କନ୍ଧମାଳ ଜିଲ୍ଲାର ସମସ୍ତ ଚର୍ଚ୍ଚ ଏବେ ସଜେଇ ହୋଇଛି।
ଖୋର୍ଦ୍ଧା ଜିଲ୍ଲା ପ୍ରତି ସରକାର ଅବହେଳା କରୁଥିବା ପ୍ରତିବାଦରେ କଂଗ୍ରେସ ଜିଲ୍ଲା ସଭାପତି ତଥା ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି।
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି, ଚାଷୀ ଉପେକ୍ଷିତ, ଭୂମିହୀନଙ୍କ ସମସ୍ୟା, ଜଟଣୀ ଜଗନ୍ନାଥ ଜମି ସମସ୍ୟା ଓ ମ୍ୟୁନିସିପାଲିଟି ବ୍ଲକ ଏବଂ ଜିଲ୍ଲା କାର୍ଯ୍ୟାଳୟ ଦୁର୍ନୀତି ପ୍ରତିବାଦରେ ଏହି ଧାରଣା ଦିଆଯାଇଛି।
କୋଣାର୍କ କାକଟପୁର ରାସ୍ତାର ବଢ଼େଇ ଛକରେ ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ବନ୍ଧୁଙ୍କ ମୃତ୍ୟୁ।
ପୁରୀରୁ କାକଟପୁର ଫେରୁଥିବା ବେଳେ ବଢ଼େଇ ଛକ ବୁଲାଣିରେ ଗାଡ଼ି ପିଟି ହେବାରୁ ମୃତ୍ୟୁ।
ସମ୍ବଲପୁର ଜିଲ୍ଲା ମହାନଗର ନିଗମରେ ଥିବା ବସ୍ତି ଅଞ୍ଚଳ ବାସିନ୍ଦାଙ୍କୁ ବାସଗୃହ ଓ ଘରଡିହ ପଟ୍ଟା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ରେଢ଼ାଖୋଲ ବିଧାୟକ ଓ ବିଜେଡି ନେତା ନଳିନୀକାନ୍ତ ପ୍ରଧାନ।
ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିସି ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହ ଏହି ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ ରେଢ଼ାଖୋଲ ବିଧାୟକ।
ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସମ୍ବଲପୁର ସଦର ଥାନା ସିନ୍ଦୁରପଙ୍କ ନିକଟରେ ଥିବା ଟାଟା ବେଞ୍ଚ ସର୍ଭିସିଂ ଗ୍ୟାରେଜରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗ୍ୟାରେଜରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ସମୟ ଶେଷ ହୋଇଛି। ଦେଢ଼ଶହ ଗାଁ ଦେଢ଼ଶହ ଖବରକୁ ଏଇଠି ରଖିବା।
ନମସ୍କାର।
ନମସ୍କାର।